ଦେଖିବ, ଆମେ ଦି ଜଣ ମିଶିକି ସେ ଅଭିମାନ ବି ବହୁତ ଜଲ୍ଦି ଦୂର କରିଦେବା।
ଆମେ କ'ଣ ପାରିବା?
ତମେ ମୋ ପାଖରେ ଥିଲେ ନା ଅନୁ, ମୁଁ ସବୁ କରିପାରିବି।
ଆପଣ
ସରି ଅନୁ।
ସରି କ'ଣ ପାଇଁ ରାଜବାବୁ?
ମୁଁ ଆଜି ସେ ଜାଗାରେ ଥାଇକି ବି ତମକୁ ବହୁତ କିଛି ସହିବାକୁ ପଡ଼ିଲା। ମୋତେ କ୍ଷମା କରିଦିଅ ଅନୁ।
ଆପଣ ଇଏ କ'ଣ କରୁଛନ୍ତି ରାଜବାବୁ?
ମୋର ସେଦିନର ପ୍ରତ୍ୟେକଟି କଥା ମନେ ଅଛି ଅନୁ। ମୁଁ କଥା ଦେଇଥିଲି, ମୁଁ ଥିବା ପର୍ଯ୍ୟନ୍ତ ତମର
କିଛି ବି ହବନି। ଆଉ ଆପଣ ଆପଣଙ୍କ କଥା ରଖିଛନ୍ତି ରାଜବାବୁ। ହେଲେ ମୁଁ ଦୋଷୀ ହେଇଯାଇଛି। ବରଂ ମୁଁ ଆପଣଙ୍କୁ କ୍ଷମା ମାଗିବା କଥା।
ନାଇଁ ଅନୁ, ଖାଲି ତମର ନୁହେଁ, ଏଥିରେ ଆମ ଦି ଜଣଙ୍କର କିଛି ବି ଦୋଷ ନାହିଁ। ଯାହା କିଛି ବି ହେଲା ହୁଏତ ଭଗବାନଙ୍କର ଇଚ୍ଛା ଥିଲା।
ହେଲେ ସେ ଭଗବାନ ଆଜି ମା ଆଉ ପୁଅ ଭିତରେ ଥିବା ଭୁଲ ବୁଝାମଣା ପାଇଁ ଏ ଅନୁକୁ ଦାୟୀ କରିଦେଇଛନ୍ତି। ରାଜବାବୁ, ଆପଣ ମୋତେ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ବି ଏକଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ମା ଆଉ ପୁଅ ଭିତରେ ମୁଁ ହିଁ ପାଚେରୀ ହେଇ ଛିଡ଼ା ହେଇଛି।
ନାଇଁ ଅନୁ, ଏମିତି କଥା ଜମାରେ ବି ମନକୁ ଆଣନି। ମାମା ଆମ ଉପରେ ରାଗି ନାହାନ୍ତି, ବରଂ ଏତେ ବଡ଼ କଥା ଆମେ ତାଙ୍କ ପାଖରେ ଲୁଚେଇକି ରଖିଥିଲେ, ସେଇଥିପାଇଁ ସେ ଟିକେ ଅଭିମାନ କରିଛନ୍ତି। ଆଉ ମାମା ନା ମୋତେ ବହୁତ ଭଲ ପାଆନ୍ତି। ତା ଛଡ଼ା ଯିଏ ଯାହାକୁ ଯେତେ ଅଧିକା ଭଲ ପାଏ, ସିଏ ତା ଉପରେ ସେତେ ଅଧିକା ରାଗ ଆଉ ଅଭିମାନ କରେ। ଦେଖିବ, ଆମେ ଦି ଜଣ ମିଶିକି ସେ ଅଭିମାନ ବି ବହୁତ ଜଲ୍ଦି ଦୂର କରିଦେବା।
ଆମେ କ'ଣ ପାରିବା?
ତମେ ମୋ ପାଖରେ ଥିଲେ ନା ଅନୁ, ମୁଁ ସବୁ କରିପାରିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।